ଘରେ ପଶି ଏସିଡ୍ ମାଡ଼, ଜଣେ ଶିଶୁଙ୍କ ସମେତ ଚାରିଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୀମପୁର ଗାଁରେ। ପାରିବାରିକ କଳହକୁ ନେଇ ଏହି ଏସିଡ୍ ମାଡ଼ ହୋଇଥିବା ସୂଚନା ମିଳିଛି। ସମସ୍ତ ଚାରି ଗୁରୁତରଙ୍କୁ ରେମୁଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଶ୍ୱଶୁର ଘରେ ପଶି ନିଜ ସ୍ତ୍ରୀ, ଦେଢ଼ ଶାଶୁ, ଶାଶୁ ଏବଂ ଘରର ଜଣେ ଶିଶୁଙ୍କ ଉପରେ ଏସିଡ୍ ମାଡ଼ କରିଛନ୍ତି ଜଣେ ବ୍ୟକ୍ତି। ଦେଢ଼ ମାସ ତଳେ ଏହି ବ୍ୟକ୍ତି ଜଣକ ବାହା ହୋଇଥିଲେ। ତେବେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣି ତାଙ୍କ ସ୍ତ୍ରୀ ଘରକୁ ଫେରି ଆସିଥିବା କୁହାଯାଉଛି। ଏହି ଘଟଣାକୁ କେନ୍ଦ୍ର କରି ସମ୍ପୃକ୍ତ ଯୁବକ ଏସିଡ୍ ମାଡ଼ କରିଥିବା ଜଣାପଡ଼ିଛି। ଘରେ ପଶି ଏସିଡ୍ ମାଡ଼ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଅଛନ୍ତି। ସୁମନା, ବାଲେଶ୍ୱରରେ ଏହି ଅଭାବନୀୟ ଘଟଣା ଯେଉଁ ଘଟିଛି, ଏସିଡ୍ ମାଡ଼ କରିଛନ୍ତି ଯୁବକ ଜଣେ ଘରେ ପଶି, ଚାରିଜଣ ଗୁରୁତର ରହିଛନ୍ତି, ଯାହା ମଧ୍ୟରେ ଜଣେ ଶିଶୁ ବି ରହିଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଶିଶୁଙ୍କର ଅବସ୍ଥା କେମିତି ରହିଛି, ଅନ୍ୟମାନଙ୍କର ବର୍ତ୍ତମାନ ଅବସ୍ଥା କେମିତି ରହିଛି, କାରଣ ଏସିଡ୍ ମାଡ଼ କରିଛନ୍ତି, ଏବଂ କ'ଣ ରହିଛି ସେଇ ପାରିବାରିକ ବିବାଦ, ଆଉ ପୋଲିସର ତଦନ୍ତ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ନିହାତି ଭାବରେ ଯୋଉ ସମ୍ବେଦନଶୀଳ ଘଟଣାଟି ଘଟିଯାଇଛି, ଯୋଉ ସଦର ବ୍ଲକର ଭୀମପୁର ଯୋଉ ଗାଁରେ ଘଟିଛି ଏବଂ ଏଇ ଯୁବକ ଜଣଙ୍କ ଘର ହଉଛି ନୀଳଗିରି ଅଞ୍ଚଳରେ ଏବଂ ସେ ପୂର୍ବରୁ ବିବାହିତ ମଧ୍ୟ। କିନ୍ତୁ ସେ ଯେତେବେଳେ ତାଙ୍କର ସେ ଗୋଟେ ଗହଣା ଦୋକାନରେ ସେ ମଧ୍ୟ କାମ କରନ୍ତି, କିନ୍ତୁ ତାରି ଭିତରେ ଜଣେ ଅନ୍ୟ ମହିଳାଙ୍କ ସହିତ ସେ ତାଙ୍କର ପ୍ରେମ ବେପାର ଗଢି ଉଠେ ଏବଂ ସେ ତାଙ୍କୁ ଯାହାକି ପାଖାପାଖି ଦେଢ ମାସ ପୂର୍ବରୁ ମନ୍ଦିରରେ ବାହା ହେଇଛନ୍ତି। କିନ୍ତୁ ପ୍ରଥମ ସ୍ତ୍ରୀ ଠାରୁ ସେ କୌଣସି ଛାଡପତ୍ର ମଧ୍ୟ ନେଇନାହାନ୍ତି ଏବଂ ଯୋଉ ଦ୍ୱିତୀୟ ଯୋଉ ପ୍ରେମିକାକୁ ଯେତେବେଳେ ସେ ମନ୍ଦିରରେ ବାହା ହେଇଛନ୍ତି, କିନ୍ତୁ ପ୍ରଥମେ ସେ ବିବାହିତ ବୋଲି ମଧ୍ୟ ତାଙ୍କୁ ସୂଚନା ଦେଇନଥିଲେ। ତେବେ ବିବାହ ପରେ ଯେତେବେଳେ ପ୍ରାୟ ଦେଢ ମାସ ପୂର୍ବରୁ ଯେତେବେଳେ ବିବାହ ହେଇଥିଲା, ପରବର୍ତ୍ତୀ ସମୟରେ ପ୍ରେମିକା ଜଣକ ଜାଣିପାରିଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ ବିବାହିତ ବୋଲି। ଏ ନେଇ ସେମାନଙ୍କ ଭିତରେ ବଚସା ଲାଗି ରହୁଥିଲା ଏବଂ ମନମାଳିନ୍ୟ ରହୁଥିଲା ଏବଂ ଯୋଉ ଯୁବତୀ ଜଣକ ତାଙ୍କ ବାପ ଘରକୁ ପଳେଇ ଆସିଥିଲେ, ବାପ ଘରେ ଆସି ରହୁଥିଲେ। ତେବେ ବାରମ୍ବାର ସେମାନଙ୍କ ଭିତରେ ବିବାଦ ହଉଥିଲା। ତେବେ ଆଜି ହଠାତ୍ ଯାହାକି ଏଇ ଯୋଉ ନୀଳଗିରି ଅଞ୍ଚଳ ଯୁବକ ଜଣକ ଯାଇକି ତାଙ୍କ ଶାଶୁଘର ଶ୍ୱଶୁର ଘରକୁ ଆସିଥିଲେ ଏବଂ ସେଠି ଯାଇକି ସିଧା ଏସିଡ ଧରି ଆସିଥିଲେ ଏବଂ ତାଙ୍କର ଯୋଉ ଦ୍ୱିତୀୟ ସ୍ତ୍ରୀ କୁହାଯାଉଛି ତାଙ୍କ ମୁହଁ ଉପରକୁ ଏସିଡ ମାରିବା ଫଳରେ ତାଙ୍କୁ ଛଡେଇବା ପାଇଁ ଆସିଥିଲେ ତାଙ୍କର ଯୋଉ ଜେଠଶାଳୀ ଅର୍ଥାତ୍ ତାଙ୍କ ଭଉଣୀ, ଯୁବତୀଙ୍କର ଭଉଣୀ, ତାଙ୍କ ଉପରେ ମଧ୍ୟ ଏସିଡ ପଡିଛି ଏବଂ ତାଙ୍କର ଦୁଇଟି ଯୋଉ ଶିଶୁ ରହିଛନ୍ତି, ଯୋଉ ପିଲା ରହିଛନ୍ତି, ଦୁଇଟି ପିଲା ଦେହରେ ମଧ୍ୟ ଏସିଡ ପଡିଛି। ତେବେ ଯୋଉ ଚାରି ଜଣ ଯାକ ଗୁରୁତରକୁ ବର୍ତ୍ତମାନ ସେମାନଙ୍କ ଚିକିତ୍ସା ବାଲେଶ୍ୱର ମେଡିକାଲ ଯୋଉ ବର୍ନ ୱାର୍ଡ ଅଛି ସେଠାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ସେମାନେ ବର୍ତ୍ତମାନ ବିପଦମୁକ୍ତ ରହିଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, ଯୋଉଭଳି ଭାବରେ ଗୋଟିଏ ପଟେ ବିବାହିତ ଯୁବକ ଯାକ ଯିଏକି ନିଜ ପ୍ରଥମ ସ୍ତ୍ରୀଙ୍କୁ ଛାଡପତ୍ର ନ ଦେଇ ଠକିକିରି ପ୍ରେମିକାକୁ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଦ୍ୱିତୀୟ ସ୍ତ୍ରୀ ଯିଏକି ସବୁ କଥା ଜାଣିବା ପରେ ତାଙ୍କୁ ଆଭଏଡ କରିବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କ ସହିତ କୌଣସି ସମ୍ପର୍କ ରଖିବା ପାଇଁ ବା ସେ ତାଙ୍କର ସ୍ୱାମୀ ସହିତ ସମ୍ପର୍କ ରଖିବାକୁ ମନା କରିଦେଇଛନ୍ତି। ତ ଏଇ ନେଇକିରି ପାରିବାରିକ କଳହ ଦେଖିବା ପାଇଁ ମିଳିଛି। କିନ୍ତୁ ଦେଖିବା ପାଇଁ ଗଲେ ଯୋଉ ପ୍ରେମିକା ଜଣକ ସିଏ ତାଙ୍କର କୌଣସି ବୈଦିକ ରୀତିରେ କୌଣସି ବିବାହ ହେଇନାହିଁ ବା ପ୍ରଥମ ସ୍ତ୍ରୀ ଠାରୁ ଯେହେତୁ ଛାଡପତ୍ର ନେଇନାହାନ୍ତି, ଇଏ ତାଙ୍କର ଯୋଉ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଯେ କୌଣସି ଜାଗାରେ ସେମାନେ ସରକାରୀ ସେମାନଙ୍କର ଯୋଉ ମ୍ୟାରେଜ ପ୍ରୁଫ ମଧ୍ୟ ନାହିଁ, ଯାହାକି ମନ୍ଦିରରେ କେବଳ ବିବାହ ହୋଇଥିବା କଥା କୁହାଯାଉଛି। ତେବେ ଗୋଟେ ପ୍ରକାର କହିପାରିବା ଯେ ଗୋଟେ ଅନୈତିକ ସମ୍ପର୍କରୁ ବା ପ୍ରେମ ସମ୍ପର୍କରୁ ଏଇଭଳି ଭାବରେ ଜଘନ୍ୟ ଅପରାଧ ହେଇଛି, ଯୋଉଥିରେ ଦୁଇଟି ଶିଶୁ ବଳି ପଡିଛନ୍ତି ଏବଂ ଯୋଉଭଳି ଭାବରେ ହିଂସ୍ର ହୋଇ ଉଠୁଥିଲା ଏଇ ଯୁବକ ଜଣକ ଏବଂ ନିଜର ଯୋଉ ସ୍ତ୍ରୀ ବୋଲି କୁହାଯାଉଛି ବା ପ୍ରେମିକା ଯୋଉ ଯାକୁ ଦ୍ୱିତୀୟ ସ୍ତ୍ରୀକୁ ତା ଉପରକୁ ଏସିଡ ମାଡ଼ ମାରିବା ସମୟରେ ଯୋଉ ଘରେ ଯୋଉମାନେ ଥିଲେ, ଯୋଉ ଛୋଟ ପିଲା ଏବଂ ତାଙ୍କର ଜେଠଶାଳୀ ଯିଏକି ତାଙ୍କର ବଡ ଭଉଣୀ, ସେ ମଧ୍ୟ ଗୁରୁତର ହେଇଛନ୍ତି। ତେବେ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି, ସେମାନେ ବିପଦମୁକ୍ତ ରହିଛନ୍ତି। କିନ୍ତୁ ଯେତେବେଳେ ଏସିଡ ପଡିଛି ଏବଂ ଯୋଉ ମହିଳାଙ୍କ ତାଙ୍କର ଯୋଉ ପ୍ରେମିକା ଅଛନ୍ତି ତାଙ୍କ ମୁହଁରେ ଅଧିକ ଏସିଡ ପଡିଛି ଏବଂ ତାଙ୍କର ଯୋଉ ବଡ ଭଉଣୀ ଅଛନ୍ତି ତାଙ୍କର ବି ଶରୀରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏସିଡ ପଡିଛି, ଯୋଉ ପିଲାଙ୍କ ଦେହରେ ମଧ୍ୟ କିଛି କିଛି ସ୍ଥାନରେ ପଡିଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ପୋଲିସ ମଧ୍ୟ ଏ ନେଇ ବର୍ତ୍ତମାନ ତଦନ୍ତ କରୁଛି ଯେ ଯୁବକକୁ ସେ କେଉଁଠୁ ଏସିଡ ଆଣିଲା, କଣ ଆଣିଲା, କିଭଳି ଭାବରେ ସେ ଯୋଉ ଏଭଳି କାଣ୍ଡ ଯୋଉ ଘଟେଇବା ପାଇଁ ଯୋଉ ବିଶେଷ କରି ଯୋଉ ଏସିଡ କୋଉଠୁ ଆସିଲା, କାରଣ ଏଇ ଗାଁରେ ହିଁ ପୂର୍ବରୁ ଯୋଉ କିଛି ମାସ ପୂର୍ବରୁ ମଧ୍ୟ ସେଇଠାରେ ଏକ ନିଛାଟିଆ ସ୍ଥାନରେ ମଧ୍ୟ ଏସିଡ ମାଡ଼ ହେଇଥିଲା। ସେ ବାରମ୍ବାର ଏଇ ଏସିଡ ମାଡ଼ ଫଳରେ ଜୀବନ ମଧ୍ୟ ଯାଉଛି, ଅନେକଙ୍କ ଜୀବନ ମଧ୍ୟ ଦୁର୍ବିସହ ହେଇପଡୁଛି, କିନ୍ତୁ ତାରି ଭିତରେ ମଧ୍ୟ ଏଇ ଏସିଡ ମିଳୁଛି ଏବଂ ଯାହାକି କି ଯେହେତୁ ଗହଣା ଦୋକାନରେ କାମ କରନ୍ତି, ଗହଣା ଦୋକାନରେ ଏସିଡ ଉପଲବ୍ଧ ଥାଏ, ହୁଏତ ସେଇ ଏସିଡକୁ ବ୍ୟବହାର କରିଛନ୍ତି ନା ସେ ଆଉ କଣ ଏସିଡ ଆଣିଛନ୍ତି ବା କୋଉ ପ୍ରକାରର ଏସିଡକୁ ବ୍ୟବହାର କରିଛନ୍ତି, ଏ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି ନିଶ୍ଚିତ ଭାବରେ ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ପ୍ରାଥମିକ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା ଏଇଭଳି ଭାବରେ ସମ୍ବେଦନଶୀଳ ଘଟଣା, ତେଣୁ ଅନେକ କିଛି ଯୋଉ କଣ ଘଟିଛି, କିଭଳି ଭାବରେ ଘଟିଛି, କିଛି ଭୁଲ ତଥ୍ୟ ମଧ୍ୟ ହସ୍ତଗତ ପ୍ରାଥମିକ ପର୍ଯ୍ୟାୟରେ ହେଉଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିଛି ଯେ ଯୋଉ ଯୁବକ ଜଣକ ଯେହେତୁ ପ୍ରଥମେ ବିବାହିତ ହେଇଥିଲେ ଏବଂ ଦ୍ୱିତୀୟ ପତ୍ନୀ ଭାବରେ ନିଜ ପ୍ରେମିକାକୁ ଗ୍ରହଣ କରିବା ପରେ ସତ୍ୟତା ସାମ୍ନାକୁ ଆସିବା ପରେ ଏଇଭଳି ଭାବରେ ଯୋଉ ହିଂସାକାଣ୍ଡ ଘଟାଇଛନ୍ତି ଏବଂ ଯାହାକି ଗୋଟେ ସୁସ୍ଥ ମଣିଷର ମାନସିକତା ବୋଲି ଏହା କୁହାଯାଇ ପାରିବ ନାହିଁ। ଏବଂ ନିଶ୍ଚିତ ଭାବରେ ଯେ ଯଦି ଦ୍ୱିତୀୟ ପତ୍ନୀ ବା ଯୋଉ ପ୍ରେମିକା ଯଦି ମତେ ଗ୍ରହଣ କରୁନାହାନ୍ତି ବା ମୋ ସାଙ୍ଗରେ ରହିବାକୁ ଇଚ୍ଛା କରୁନାହାନ୍ତି, ତେଣୁ ପୂର୍ବରୁ ମଧ୍ୟ ଧମକ ଦେଇଯାଇଥିଲା ସେଇ ସ୍ୱାମୀ ଜଣକ ଏବଂ ଆଜି ହଠାତ୍ ଆସି ଘରେ ପଶି ଏଇଭଳି କାଣ୍ଡ ବି ଯାଇଥିଲା ଏବଂ ଯାହାଫଳରେ କି ଆଜି ଚାରି ଜଣଙ୍କର ବର୍ତ୍ତମାନ ଜୀବନ ସେମାନେ ସଂଘର୍ଷ କରୁଛନ୍ତି। ମେଡିକାଲରେ ସେମାନେ ଚିକିତ୍ସାଧୀନ ଅଛନ୍ତି। ଯେହେତୁ ଏସିଡ ପଡିଲେ ଯୋଉ ଯନ୍ତ୍ରଣାଦାୟକ ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି, ତ ଏଇଭଳି ଭାବରେ ଯୋଉ ସମ୍ବେଦନଶୀଳ ଘଟଣାକୁ ମଧ୍ୟ ପୋଲିସ ଗୁରୁତର ସହିତ ନେଇଛି ଏବଂ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି।
ସୁମନା, ତେବେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଏସିଡ୍ ମାଡ଼ କରିଛନ୍ତି ଯୁବକ ଜଣକ, ଚାରିଜଣ ଗୁରୁତର ହୋଇଛନ୍ତି, ଯାହା ମଧ୍ୟରେ ଜଣେ ଶିଶୁ ବି ରହିଛନ୍ତି। ସୁମନା, ଯେ ଶିଶୁ ରହିଛନ୍ତି ତାଙ୍କର ବୟସ କେତେ ଏବଂ ଏସିଡ୍ ମାଡ଼ ହୋଇଛି, ତେବେ କେତେ ଭାଗ ଜଳିଛି କ'ଣ ନା ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି, କ'ଣ ରହିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେମାନଙ୍କର 5ରୁ 6 ବର୍ଷର ଜଣେ ଶିଶୁ ରହିଛନ୍ତି ଏବଂ ପାଖାପାଖି ସେଇ 8ରୁ 10 ବର୍ଷ ଭିତରେ ଜଣେ ଶିଶୁ ରହିଛନ୍ତି, ଦୁଇ ଜଣ ଶିଶୁ ରହିଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାହାକି ସ୍ଥିର ରହିଛି, ସେମାନଙ୍କର ଚିକିତ୍ସା ଚାଲିଛି। ଗୋଟେ କଥା ଆମେ କହିପାରିବା ଯେ ଅଳ୍ପ କି
ଏବେ ଏଭଳି ସମ୍ବେଦନଶୀଳ ଖବର ଆସିଛି, ଯେଉଁଠି ଏସିଡ୍ ମାଡ଼ ହୋଇଛି ବାଲେଶ୍ୱର ଭୀମପୁର ଗାଁରେ। ଦୁଇ ଜଣ ଶିଶୁଙ୍କ ସମେତ ଚାରିଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି। ଘର ଭିତରେ ପଶି ଜଣେ ଯୁବକ ଏସିଡ୍ ମାଡ଼ କରିଛନ୍ତି ଏବଂ ପାରିବାରିକ କଳହକୁ ନେଇ ଏଇଭଳି କାଣ୍ଡ ଘଟାଇଥିବା ସୂଚନା ରହିଛି। ସମସ୍ତ ଚାରି ଗୁରୁତରଙ୍କୁ ରେମୁଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସୂଚନା ଅନୁସାରେ ଶ୍ୱଶୁର ଘରେ ପଶି ନିଜ ସ୍ତ୍ରୀ, ଦେଢ଼ ଶାଶୁ, ଶାଶୁ ଏବଂ ଘରର ଶିଶୁଙ୍କ ଉପରେ ଏସିଡ୍ ମାଡ଼ କରିଛନ୍ତି ଏହି ବ୍ୟକ୍ତି ଜଣକ। ଦେଢ଼ ମାସ ତଳେ ଏହି ବ୍ୟକ୍ତି ଜଣକ ବାହା ହୋଇଥିଲେ। ତେବେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣି ତାଙ୍କ ସ୍ତ୍ରୀ ଘରକୁ ଫେରି ଆସିଥିବା କୁହାଯାଉଛି। ଏହି ଘଟଣାକୁ କେନ୍ଦ୍ର କରି ସମ୍ପୃକ୍ତ ଯୁବକ ଏସିଡ୍ ମାଡ଼ କରିଥିବା ଜଣାପଡ଼ିଛି। ସମସ୍ତେ ରେମୁଣା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ରେମୁଣା ହସ୍ପିଟାଲରେ ଚିକିତ୍ସା କରାଯାଉଛି।